ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଧାନ ସାଗରିଆ ପ୍ରଧାନ, ସାଗରିଆ ପ୍ରଧାନ କୁକିଂ ଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଠି ମୁଁ ଚଉତି ପିଠା ବନେଇ ନେଇଛି। ଶାଳପତ୍ରରେ ଇଏ ଚଉତି ପିଠା ବନେଇଛି ଆଉ ବହୁତ ସୁନ୍ଦର ଭାବରେ ବନିଥିଲା, ବହୁତ ଟେଷ୍ଟ ବି ବନିଥିଲା ଏଇ ଚଉତି ପିଠା। ଚାଲନ୍ତୁ, କିପରି ବନେଇଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଭିଡ଼ିଓଟି କିପରି ଲାଗିଲା ଆପଣମାନେ ମୋତେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ କରିକି। ଆଉ ମୁଁ ପିଠା ପାଇଁ ପ୍ରଥମେ ପୁର ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ ନଡ଼ିଆକୁ ହାଫ୍ ବାଉଲର ଚିନି ଦେଇକି, ମାନେ 4ରୁ 5 ଚାମଚ ଚିନି ଦେଇକି ଭାଜି ନେଇଥିଲି। ଆଉ ନଡ଼ିଆ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଲମରିଚ ଆଉ ଗୁଜୁରାତିକୁ ମଧ୍ୟ ଭାଜିକି ଏମିତି ଦେଇ ଦେଇଥିଲି। ଆପଣ ଚାହିଁଲେ ଏଥିରେ ଚିନି ଜାଗାରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଆଉ ସେମ୍ ପ୍ରୋସେସ୍ରେ ହିଁ ସେମିତି ଗୁଡ଼ ଆଗ ଫୁଟିଗଲା ପରେ ନଡ଼ିଆକୁ ଦେଇକି ଭାଜିପାରିବେ। ଏଠି ଆମର ପୁରା ପୁର ମୋର ରେଡ଼ି ହେଇଗଲା ପିଠା ପାଇଁ। ପିଠା ପାଇଁ ମୁଁ ଆଗରୁ ପିଠଉକୁ ହିଁ ରେଡ଼ି କରି ନେଇଥିଲି। ଏଥିରେ ମୁଁ 500 ଗ୍ରାମର ଚାଉଳ ଆଉ 500 ଗ୍ରାମର ବିରି ନେଇଥିଲି। ସେମ୍ କ୍ୱାଣ୍ଟିଟିର ହିଁ ଏଥିରେ ନିଅନ୍ତୁ, ନାଇଁ ତ ପିଠା ଟିକେ ଟାଣ ହେଇଯାଇପାରେ। ଏଥିରେ ମୁଁ ପ୍ରାୟ 3ରୁ 4 ଘଣ୍ଟା ଭେଜେଇକି ଭଲ ଭାବରେ ଗ୍ରାଇଣ୍ଡର କରିକି ତାକୁ ଏମିତି ମୁଁ ଛଡ଼େଇକି ରଖିଦେଇଛି। 3-4 ଘଣ୍ଟା ୟାକୁ ମୁଁ ରଖିଲା ପରେ ପିଠଉ ଆମର ଟିକେ ଫୁଲି ଯାଇଥିଲା, ପିଠାଟା ଟିକେ ସଫ୍ଟ ହେବା ପାଇଁ। ଆଉ ମୁଁ ତାପରେ ଏଠି ଇଟିଲି ଛାଞ୍ଚକୁ ବସେଇ ନେଇଛି। ଇଟିଲି ଛାଞ୍ଚରେ ମୁଁ ଦେଢ଼ କଂସା ପାଣି ଦେଇଦେଉଛି, ଯେମିତିକି ଆମର ପିଠାଟା ଟିକେ ଫୁଲିବା ପାଇଁ ସମୟ ଲାଗିବ। ସେ ମୁଁ ଯେହେତୁ ଚୁଲିରେ ବସାଉଛି, ପାଣି ଟିକେ ଅଧିକ ହିଁ ୟୁଜ୍ କରିଛି। ଆଉ ମୁଁ ଏଥିରେ ପତ୍ର ନେଇଯାଇଛି ଆମର ଇଏ ଶାଳପତ୍ରକୁ। ଇଏ କଞ୍ଚା ଥିଲେ ଶାଳପତ୍ରଟା ଆହୁରି ଟିକେ ଟେଷ୍ଟ ଆସିଥାଏ, ତା'ର ଗୋଟେ ଫ୍ଲେଭର୍ ଅଲଗା ହେଇଥାଏ। ଯେହେତୁ ମୋ ପାଖରେ ନଥିଲା, ମୁଁ ଏଇ ଶୁଖିଲା ପତ୍ରରେ ହିଁ ତାକୁ ବନେଇ ନେଉଛି। ଶାଳପତ୍ରକୁ ଧୋଇ ଦେଇକି ଦେଇଦେଲା ପରେ ମୁଁ ଏଥିରେ ପିଠଉକୁ ଦେଇଦେଉଛି। ପିଠଉ ଦେଢ଼ ଡଙ୍କି ମୁଁ ଦେଇଦେଲା ପରେ ଏଥିରେ ମୁଁ ଦେଇଦେଉଛି ଆମର ପୁରକୁ। ଏଠି ମୁଁ ଭଲ ଭାବରେ ପୁର ଅଧିକ କିନି ଦେଇଛି, ଯେହେତୁ ଟେଷ୍ଟ ଲାଗିଥାଏ ଟିକେ ଅଧିକ କିନି ପୁର ଦେଇଥିଲେ। ଆଉ ମୁଁ ନଡ଼ିଆ ପୁର ବନେଇଛି, ସେଥିଲାଗି ବି ଅଧିକ ଟିକେ ପୁର ଦେଇଛି। ଆଉ ନଡ଼ିଆ ପୁର ସେଟ୍ ହେବା ପାଇଁ ମୁଁ ଆଉ ଦେଢ଼ ଡଙ୍କି ତାପରେ କଭର୍ କରିକି ରହିବା ପାଇଁ ପୁରକୁ ମୁଁ ଦେଇଦେଉଛି, ଯେମିତିକି ଆମ ପୁର ବାହାରକୁ ନ ଆସିବ। ଏଥିରେ ଆସିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ନ ଆସିଲେ ଟିକେ ସୁନ୍ଦର ଲାଗେ ଦେଖିବା ପାଇଁ। ଆଉ ମୁଁ ସେଥିପାଇଁ ହିଁ ପୁରା କଭର୍ କରିକି ନେଇଛି। ଏହିପରି ଭାବରେ ଏହି ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ମୁଁ ଦେଇଦେଉଛି। ଆର ଦୁଇଟା ଯାକ ଠୋଲାରେ ବି ସେମିତି ହିଁ ମୁଁ ଦେଇଦେଇଛି। ଆଗ ପ୍ରଥମେ ପିଠଉ ଦେଇଦେଇଥିଲି, ତାପରେ ମୁଁ ଦେଇଦେଇଥିଲି ପୁରକୁ, ତାପରେ ମୁଁ ଦେଇଦେଇଥିଲି ପୁଣି ପିଠଉକୁ। ଏହିପରି ଭାବରେ ମୁଁ ରେଡ଼ି କରିନେଇଥିଲି ମୋର ତିନୋଟି ଯାକ ପତ୍ରକୁ। ଆଉ ପତ୍ର ଏମିତି ଟିକେ ଭଲ ଭାବରେ ଧୋଇ ନିଅନ୍ତୁ, ନାଇଁ ତ ଆମର ସିଝି ସାରିଲା ପରେ ପିଠାଟା ଟିକେ ଲାଗିଯାଇଥାଏ ଆମର ଏଇ ଯେଉଁ ଠୋଲାରେ। ଏମିତି ଧୋଇଦେଲେ ସେ ଠୋଲା ଲାଗିନଥାଏ। ଆଉ ପିଠଉଟା ପିଠଉ ମୁଁ ଭଲ ଭାବରେ ତିନିଟା ଯାକରେ ଦେଇଦେଲା ପରେ ମୁଁ ତାକୁ ଏବେ ଇଡ଼ଲି ଛାଞ୍ଚରେ, ଆମର ପାଣି ପୁରା ଗରମ ହେଇସାରିଲାଣି, ଆମର ସେପଟେ ରେଡ଼ି ହେଇସାରିଲାଣି, ଗରମ ବି ପାଣି ହେଇସାରିଲାଣି। ମୁଁ ଥିଲା ତିନୋଟି ରେଡ଼ି କରିଲା ପରେ ମୁଁ ତାକୁ ସେଠି ନେଇକି ଦେବି। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣମାନେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ମୋତେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯାହାଫଳରେ କି ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୋତେ କମେଣ୍ଟ କରନ୍ତୁ, ଯଦି ମୋର କିଛି ଭୁଲ ରହିଯାଉଛି ମୁଁ ତାହେଲେ ସଂଶୋଧନ କରିପାରିବି। ଏଠି ପାଣି ମୋର ରେଡ଼ି ହେଇଗଲା ପରେ ମୁଁ ତାୱା ଇଟିଲି ଛାଞ୍ଚ ଉପରେ ଗୋଟେ ବସେଇ ନେଇଥିଲି। ତା'ର ଇଡ଼ଲି ଛାଞ୍ଚର ଗୋଟେ ପାର୍ଟକୁ, ମଝି ପାର୍ଟଟା ମୁଁ ଏଥିରେ ବସେଇ ନେଇଥିଲି। ତାପରେ ମୁଁ ଦେଇଦେଇଥିଲି ଆମର ଏଠି ସବୁ ପିଠଉକୁ। ଆମ ଚଉପତି ଦେଲା ପରେ ମୁଁ ତାକୁ ଭଲ ଭାବରେ କଭର୍ କରିକି ଘୋଡ଼େଇ ନେଇଥିଲି, ଯେମିତିକି ତା'ର ଏୟାର ଯିବନି ବାହାରକୁ। ଆଉ ମୁଁ ଦେଖନ୍ତୁ, 15-20 ମିନିଟ୍ ସିଝିଲା ପରେ, 15 ମିନିଟ୍ ପରେ ମୁଁ ତାକୁ ବାହାର କରି ନେଇଛି। ପିଠା ଏଠି ଭଲ ଭାବରେ ପୁରା ସିଝି ଯାଇଛି ଆଉ ଠୋଲା ବି ପୁରା ଫୁଲ୍ ହେଇଯାଇଛି। ମୁଁ ଏଠି ନାଇ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଏମିତି ଦେଖାଉଛି। ଦେଖନ୍ତୁ, ଏଥିରେ ମୋଟେ ବି ଲାଗିନି, ବହୁତ ଭଲ ଭାବରେ ପରଫେକ୍ଟରେ ସେ ସିଝିଛି। ଏବେ ସବୁ ହେଇଗଲା, ଆମେ ତାକୁ ଏବେ ବାହାର କରିନେବା ଗୋଟେ ଜାଗାକୁ। ଥଣ୍ଡା ହେଲା ପରେ ଆମେ ତାକୁ ଗୋଟେ ଜାଗାକୁ ଏବେ ବାହାର କରିନେଇଥିଲି। ଦେଖନ୍ତୁ, କେତେ ସଫ୍ଟ ହେଇକି ବନିଥିଲା, ବହୁତ ସୁନ୍ଦର ଆଉ ବହୁତ ସଫ୍ଟ ଲାଗିଥିଲା, ବହୁତ ଟେଷ୍ଟ ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦେଖାହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।